ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ଓମକାର ଟିଭିର ମୁଖ୍ୟ ଖବରକୁ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଉଚିତ ଚରିତ୍ର ଗଠନ ପାଇଁ କଲେଜରେ ଆୟୋଜନ ହେବ ଯୁବ ସଂସ୍କାର କାର୍ଯ୍ୟକ୍ରମ। ଉଚ୍ଚଶିକ୍ଷା ସଚିବ ଶାଶ୍ୱତ ମିଶ୍ରଙ୍କ ସମସ୍ତ କଲେଜ ଅଧ୍ୟକ୍ଷଙ୍କୁ ନିର୍ଦ୍ଦେଶ। ସ୍କୁଲ ଖୋଲିବା ପ୍ରଥମ ସପ୍ତାହରେ ହେବ ନାହିଁ ପିଲାଙ୍କର ପାଠପଢ଼ା। 26ରେ ହେବ ଅଭିଭାବକମାନଙ୍କ ସମ୍ମିଳନୀ। ସରିଲା ପଞ୍ଚାୟତ ନିର୍ବାଚନ ଭୋଟିଂ। ପାଞ୍ଚଟି ପର୍ଯ୍ୟାୟରେ ପ୍ରାୟ 70% ମତଦାନ ହୋଇଥିବା ସୂଚନା। ମତଦାନ ସାବ୍ୟସ୍ତ କଲେ 2.15 କୋଟି। ନୀଳଗିରି ଥାନା ଅନ୍ତର୍ଗତ ଗୋବିନ୍ଦପୁର ଗାଁ। ନିର୍ବାଚନରେ ବ୍ୟସ୍ତ ଯୋଗୁଁ ପୁଅ କଥା ରଖିପାରିଲେନି ବାପା। ଶେଷରେ ବିରିୟାନୀ ପାଇଁ ଜୀବନ ହାରିଲା ପୁଅ। ରାତି 10ଟାରେ ଉଠିବ ମହାପ୍ରଭୁ ଲିଙ୍ଗରାଜଙ୍କ ମହାଦୀପ। ମନ୍ଦିର ଗର୍ଭଗୃହକୁ କେହି ଯାଇପାରିବେ ନାହିଁ। ଭିଜିଲାନ୍ସ ଜାଲରେ ବୋରିଗୁମା ଟିପିଏସ୍ ଓଡିଏଲ୍ର ଆସିଷ୍ଟାଣ୍ଟ ଇଞ୍ଜିନିୟର 10,000 ଟଙ୍କା ଲାଞ୍ଚ ନେଇ ଧରା ପଡ଼ିଲେ। ମହାନଗର ନିର୍ବାଚନ ଆଉ ପାଦେ ଆଗେଇଲେ ବିଏମ୍ସି। ପ୍ରକାଶ ପାଇଲା ଚୂଡ଼ାନ୍ତ ଭୋଟର ତାଲିକା। 705 ବୁଥରେ 7,25,765 ଭୋଟରଙ୍କ ତାଲିକା ପ୍ରକାଶ। ଠକ ଡାକ୍ତରର ଠକାମିର ଆଉ ଏକ ଫର୍ଦ୍ଦ। ଗୌହାଟୀର ସରକାରୀ ଡାକ୍ତରାଣୀଙ୍କୁ ରମେଶ ସ୍ୱାଇଁ ଲଗାଇଛି 21 ଲକ୍ଷ ଟଙ୍କାର ଚୂନ। ପଞ୍ଚମ ପର୍ଯ୍ୟାୟ ଭୋଟ ବେଳେ ବି ବିଶୃଙ୍ଖଳା। କେଉଁଠି ଭୋଟ ବାକ୍ସ ପୋଖରୀରେ ଫିଙ୍ଗିଲେ ତ କେଉଁଠି ବାଲାଟ ପେପର ନେଇ ପଳାଇଲେ। ଲକ୍ଷ୍ନୌ ପ୍ରଥମ ଟି-20, କିଶନ ଶ୍ରେୟସଙ୍କ ଅର୍ଦ୍ଧଶତକ, ଭାରତର ସହଜ ବିଜୟ। ୟୁକ୍ରେନ ବିପକ୍ଷରେ ରୁଷ ଯୁଦ୍ଧ ଘୋଷଣା କରିବା ପରେ ଜି-7 ବୈଠକ ଡାକିଲା ଆମେରିକା। ପରିଣାମ ଭୋଗିବାକୁ ଚେତାବନୀ ଦେଲେ ଜୋ ବାଇଡେନ। ୟୁକ୍ରେନରୁ ଭାରତୀୟଙ୍କୁ ଆଣିବା ପାଇଁ ସରକାର ବିକଳ୍ପ ପଦକ୍ଷେପ ଗ୍ରହଣ କରିଛନ୍ତି, ସୂଚନା ଦେଲେ ଭି ମୁରଲୀଧରନ। ଆଜିର ମୁଖ୍ୟ ଖବରକୁ ଏଇଠି ରଖିବା। ପରବର୍ତ୍ତୀ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।